ବିଶେଷ କରିକି ବାଙ୍କି ଅଞ୍ଚଳର ଶୁଖୁଆଖଳାରେ ଅନେକ ଲୋକ ଜଳବନ୍ଦୀ ଅଛନ୍ତି। ସେଭଳି ଜାଗାକୁ ପରିଦର୍ଶନ ପାଇଁ, ଦେଖିବା ପାଇଁ, ସ୍ଥିତି ପରୀକ୍ଷା ପାଇଁ ଆସିଥିଲେ ପ୍ରଶାସନିକ ଅଧିକାରୀ ଆରଡିସି ସାର୍। ଆମ ସହିତ ଅଛନ୍ତି ସୁରେଶ ଦଳେଇ ସାର୍। ସାର୍ଙ୍କ ସହିତ କଥା ହେବା, ଜାଣିକି ବର୍ତ୍ତମାନର ସ୍ଥିତି କ'ଣ ସେଇଠି ରହିଛି। ସାର୍, ଆମେ ବି ଯାଇଥିଲୁ ଗତକାଲି, ସେଇଠି ଦେଖିଲୁ ଚାରିପଟେ ସମ୍ପୂର୍ଣ୍ଣ ପାଣି ରହିଛି, ଜଳମଗ୍ନ ରହିଛି। ଏବେ ବର୍ତ୍ତମାନ ଅବସ୍ଥା କେମିତି ଆପଣ ଦେଖି ଆସିଲେ?
ବର୍ତ୍ତମାନ ଯେହେତୁ ବର୍ତ୍ତମାନ ନଦୀରେ ପାଣି ଜଳସ୍ତର ଟିକେ କମୁଛି, ତଥାପି ପାଣି ଏଠି ଅଛି, ଲୋକମାନେ ଜଳବନ୍ଦୀ ହେଇ ଅଛନ୍ତି। ସେ ଲୋକମାନେ ଯେଉଁଠି ଅଛନ୍ତି ସେଇଠି କିଭଳି ଠିକ୍ ଭାବରେ ସୁରକ୍ଷିତ ରହିବେ, ସୁବିଧାରେ ରହିବେ, ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାହେଇଛି। ଲୋକମାନେ, ମୁଁ ଦେଖିକି ଆସିଲି, ଲୋକମାନେ ସବୁ ନିଜେ ବି କଥା ହେଲି, ଲୋକମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ସୁବିଧାରେ ଅଛନ୍ତି।
ଆଚ୍ଛା, ଆମେ ଦେଖୁଛୁ ବହୁତ ଜାଗାରେ ଏମିତି ପରିସ୍ଥିତି ଅଛି କି ଲୋକ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଯେଉଁଠି ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଛି, ବୋଟ୍ ହିଁ ଯାଉଛି। ଗୋଟେ ବୋଟ୍ ଅଛି ଯେମିତିକି ଶୁଖୁଆଖଳା, ଗୋଟେ ବୋଟ୍ରେ ଅଧିକ ଲୋକ ଯାଇପାରୁନାହାନ୍ତି ବା ଯାତାୟାତ କରିପାରୁନାହାନ୍ତି। ତ ସେଇ ଜାଗାରେ ପରିସ୍ଥିତି କେମିତି ଆପଣ ନିୟନ୍ତ୍ରଣ କରୁଛନ୍ତି?
ଆମେ ଫେଜ୍ ବାଇ ଫେଜ୍, ଆମର ପ୍ରଥମ କାମ ହେଲା ଯେଉଁଠି ଲୋକମାନେ ଅଛନ୍ତି ତାଙ୍କ ପାଇଁ ଆଗେ ଖାଦ୍ୟପେୟର ବ୍ୟବସ୍ଥା କରିବା। ତ ଖାଦ୍ୟପେୟର ବ୍ୟବସ୍ଥା ଆମେ 2 ଦିନ ପାଇଁ ଶୁଖୁଆଖଳାରେ ଷ୍ଟକ୍ କରି ରଖିଦେଇଛୁ। ତାପରେ ଯାହା ଦରକାର ପଡ଼ିବ ମଝିରେ ମଝିରେ ଲୋକମାନଙ୍କ ପାଖକୁ ପଠାଉଛୁ। ପ୍ଲସ୍ ଯେଉଁ ଲୋକମାନଙ୍କ ଆବଶ୍ୟକ ଅଛି, ସେମାନେ ଯିବା ଆସିବା କରିପାରିବେ, ତାଙ୍କୁ ମଧ୍ୟ ଆମେ ବୋଟ୍ରେ ନେବା ଆଣିବା କରୁଛୁ।
ଆମେ ଦେଖୁଛୁ କିଛି ଲୋକମାନେ ଛାତ ଉପରେ ରହୁଛନ୍ତି, କିଛି ଲୋକମାନେ, ଯଦି ଆମେ କରବର କଥା କହିବା, ପାଣି ଏବେ ପଶିଛି, ଲୋକମାନେ ଅସ୍ଥାୟୀ ଆସିକି ରାସ୍ତା ଉପରେ କରୁଛନ୍ତି। ତାଙ୍କର ଅଭିଯୋଗ ଥିଲା କି ତାଙ୍କର ପ୍ରଶାସନିକ ଅଧିକାରୀ ପହଞ୍ଚୁନାହାନ୍ତି କି ତାଙ୍କୁ ପାଲ ମିଳୁନାହିଁ। ତାହାର ତଦାରଖ ଆପଣ କରିବେ କି?
ନିଶ୍ଚୟ, ଆମେ ଦେଖୁଛୁ ସବୁ ଜାଗାରେ ଯେମିତି ଲୋକମାନେ ଯେଉଁଠି ଅଛନ୍ତି ସୁବିଧା ରହିପାରିବେ, ସମସ୍ତଙ୍କ ପ୍ରକାର ସୁବିଧା ଲୋକମାନେ ଯୋଗାଇ ଦିଆଯାଏ। ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଯଦି ଆମେ ବାଙ୍କି ଅଞ୍ଚଳ କଥା ଦେଖିବା, ଏ ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଏବେ ପରିସ୍ଥିତି ଆପଣ ଦେଖି ଅନୁମାନ କରିପାରୁଥିବେ କି ଚାଷର ଅବସ୍ଥା କେମିତି ରହିଛି। ୟାର ଆକଳନ କେମିତି ହେବ, କେମିତି ସବୁ ବ୍ୟବସ୍ଥା ହେଇପାରିବ?
ପାଣି କମିଲେ ତାର ଆମର ଆକଳନ କରାଯିବ। ଆମର ସବୁ ରେଭିନ୍ୟୁ ଅଫିସର ମାନେ ସେମାନେ ଯାଇକି ଆକଳନ କରିକି ଯାହା ଲୋକମାନଙ୍କର କ୍ଷୟକ୍ଷତି ହେଇଥିବ ସବୁ ସରକାର ଭରଣା କରିବେ।
ମୋଟାମୋଟି ସାର୍, ବାଙ୍କି ଅଞ୍ଚଳ, ଆଠଗଡ଼ ଅଞ୍ଚଳ ଏବେ କେମିତି ଅବସ୍ଥାରେ ଅଛି? କେତେ ଲୋକ ଉଦ୍ଧାର ହେଇଛନ୍ତି, କେତେ ଲୋକ ଫସିଛନ୍ତି? ଆପଣ ଟିମ୍ ତ ତା ଉପରେ ନିହାତି କାମ କରୁଥିବେ।
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ପାଖାପାଖି 2700 ଲୋକ ବାଙ୍କି ଅଞ୍ଚଳ ଜଳବନ୍ଦୀ ହେଇ ଅଛନ୍ତି। ସେ ଲୋକମାନଙ୍କର ବର୍ତ୍ତମାନ ଆମର ପ୍ରଥମ କାମ ହେଲା ସେ ଲୋକମାନେ ଯେଉଁଠି ବି ଅଛନ୍ତି କେମିତି ସୁବିଧା ରହିବେ, ତାଙ୍କର ଖାଇବା ପିଇବା କେମିତି ଠିକ୍ ଭାବରେ ହେବ। ଆଉ ପାଣି ଜଳବନ୍ଦୀ ପାଣି କମିଲେ ଲୋକମାନଙ୍କୁ ଆମେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବୁ, କେମିତି ଲୋକମାନେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କରିବେ, ଚାଷବାସ କରିବେ, ତାଙ୍କର କେମିତି ଯେଉଁଗୁଡ଼ା କ୍ଷୟକ୍ଷତି ହେଇଛି ସେ ହିସାବ ଆକଳନ କରି ଆମେ ତାଙ୍କୁ କ୍ଷୟକ୍ଷତି ଦେବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ, ବିସ୍ତୃତ ଭାବରେ ବୁଝେଇଥିବାରୁ। ଖୋଦ୍ ଡିସି ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଏ ଅଞ୍ଚଳର ବିଡ଼ିଓ ହୁଅନ୍ତୁ, ସେମାନେ ବିଭିନ୍ନ ଜାଗା ଯାଉଛନ୍ତି, କିନ୍ତୁ ତଥାପି କିଛି ଲୋକଙ୍କର କ୍ଷୋଭ ରହୁଛି। ଆଉ ଆମ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ କି ଲୋକଙ୍କ କଥା, ଗଣମାଧ୍ୟମର ସ୍ୱର ତାଙ୍କ ପାଖରେ ପହଞ୍ଚୁ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚୁ, କାରଣ ସାଧାରଣ ଲୋକଙ୍କ ସ୍ୱର ଗଣମାଧ୍ୟମ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆଶା କରିବା କି ବହୁତ ଖବର ଆପଣଙ୍କ ପାଖରେ ଥିବ, ଆପଣଙ୍କ ଟିମ୍ ଯାଇକି ପହଞ୍ଚିଥିବେ, ପ୍ରଶାସନିକ ଅଧିକାରୀ ପହଞ୍ଚିଥିବେ। ଯାହା ଆରଡିସିଙ୍କ କହିବା କଥା କି ପରିସ୍ଥିତିର ସବୁ ତଦାରଖ କରାଯାଉଛି ଆଉ ଆଗାମୀ ଦିନରେ ଆକଳନ କରାଯିବ। ଯେଉଁ ଲୋକଙ୍କର ଯେଉଁ ଯେଉଁ ସମସ୍ୟା ରହୁଛି ତାର ସବୁ ଭାବରେ ସ୍ଥିତି ପରୀକ୍ଷାଯିବ, ତାପରେ ତାର ସମାଧାନ ପାଇଁ ମଧ୍ୟ ବାଟ ବାହାର କରାଯିବ। ବାଙ୍କିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।